ଚାଲିଥିଲା ଅନ୍‌ଲାଇନ ଜୁଆ ଖେଳ। ଆଡ୍ଡାରେ ବସି ଖେଳରେ ମସଗୁଲ ଥିବା ବେଳେ ହଠାତ୍ ମାଡ଼ି ବସିଲା ପୋଲିସ। ଜୁଆ ଖେଳ ଓ ସଟ୍ଟା ଖେଳରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ଗିରଫ କରିଛି ପୋଲିସ୍। ଗିରଫ ଅଭିଯୁକ୍ତମାନେ ହେଲେ କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଫୁଲଝରି ଗ୍ରାମର ବିକାଶ ପ୍ରଧାନ, କିରଣ ପ୍ରଧାନ, ତଲସେର ଗ୍ରାମର ଚନ୍ଦ୍ରକାନ୍ତ ସାମଲ, ବ୍ରାହ୍ମଣୀପୁର ଗ୍ରାମର ରିତେନ ବେହେରା, ରିଆମାଳ ଥାନା ଅନ୍ତର୍ଗତ ଜୁଆଳିଭଙ୍ଗା ଗ୍ରାମର ଦୁଷ୍ମନ୍ତ ଦେହୁରୀ ଓ ବାରକୋଟ ଥାନା ଅନ୍ତର୍ଗତ ବଲାଣୀ ଗ୍ରାମର ପୌଲସ୍ତି ସାହୁ। ସେମାନଙ୍କ ପାଖରୁ 12 ଗୋଟି ସ୍ମାର୍ଟଫୋନ୍, 21ଟି ସିମ୍ କାର୍ଡ, 8ଟି ATM card, 3ଟି ବ୍ୟାଙ୍କ ପାସବୁକ୍ ଓ 10ଟି ଆକାଉଣ୍ଟ ନୋଟବୁକ୍ ସହ 5200 ଟଙ୍କା ଏବଂ 2 ଗୋଟି ବାଇକ୍ ଜବତ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ପୌରାଞ୍ଚଳ ଲାଲୁସାହିରେ ଏକ ଭଡ଼ା ଘରେ ଏପରି ବେଆଇନ ଖେଳ ଚାଲିଥିଲା। ଯୁବଗୋଷ୍ଠୀଙ୍କୁ ଅଧିକ ଅର୍ଥ ଉପାର୍ଜନର ଲୋଭ ଦେଖାଇ ଅନ୍‌ଲାଇନ ଜୁଆ ଓ ସଟ୍ଟା ଖେଳ ଚଳାଇଥିଲେ ଅଭିଯୁକ୍ତ। ଏନେଇ କୌଣସି ସୂତ୍ରରୁ ଖବର ପାଇ ଦେବଗଡ଼ ଥାନା ପୋଲିସ ଉକ୍ତ ଭଡ଼ା ଘରେ ଚାଲିଥିବା ଜୁଆ ଓ ସଟ୍ଟା ଖେଳ ଆଡ୍ଡା ଉପରେ ଚଢ଼ାଉ କରି କିଛି ସାମଗ୍ରୀ ସହ 6 ଜଣ ଯୁବକଙ୍କୁ ଗିରଫ କରିଛି। ଦେବଗଡ଼ରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।